ଗୋଟେ ପ୍ରେତାତ୍ମା ମଧ୍ୟ ପ୍ରତିଶୋଧ ନେଇପାରେ।
ଯଦି ବାଧ୍ୟ ହେଇକି ଆମେ ଦୁଇଟା ନାଁ ଲେଖୁଛୁ ମଧ୍ୟରାତ୍ରି, କାରଣ ଏଇଟା ଗୋଟେ ମଧ୍ୟରାତ୍ରିର କାହାଣୀ। ଗୋଟେ ରାତିରେ ହିଁ ଘଟଣାଟା ଘଟିଥିଲା, ତାପରଠୁ କାହାଣୀ ସୃଷ୍ଟି ହେଇଛି।
ନାଇଁ ମ, ସେମିତି କହିଲେ ହବ? ବାପା ଆସୁଥିଲା ମହାରଣା ହେଇକି ରଞ୍ଜା ମାରୁଥିଲା, ପୁଅ ବି ଆସୁଛି ସେଇ ରଞ୍ଜା ମାରୁଛି। ରଞ୍ଜାର ମେସିନ୍ ଖାଲି ବଦଳି ଯାଇଛି। ସେ ସାଏଁ ସାଏଁ ମାରୁଥିଲା, ଇଏ ଇଲେକ୍ଟ୍ରିକ୍ ଲଗେଇକି ଯନ୍ତ୍ରରେ ମାରୁଛି। ତାହେଲେ କଥା କିଛି ଅଲଗା ନାହିଁ।
ମୋତେ ବହୁତ ଭଲ ଲାଗେ ଓଡ଼ିଆ କାଲଚର୍, ଦେନ୍ ଓଡ଼ିଆ ଖାଇବା ତ ମୁଁ କହିବିନି, କାହିଁକିନା ମୋତେ ଖାଇବା ସେମିତି ଭଲ ଲାଗେନି। ବଟ୍ ଓଡ଼ିଆ କାଲଚର୍ ଯେଉଁଟା ଆମର ପୂଜା ହଉ, ଇଏ ହଉ, ଆମ ବେଙ୍ଗଲୀରେ ସେମିତି ନାହିଁ। ଆମ ବେଙ୍ଗଲୀ ହେଉଛି ମାନେ ପୁରା ମନ୍ଥ, ପୁରା ଇୟର୍ ନନ୍ଭେଜ୍। ତ ଏଇଠି ଯେଉଁଟା କାଲଚର୍ ମୋତେ ଭଲ ଲାଗେ। ଆକ୍ଚୁଆଲି ମୋତେ ଓଡ଼ିଶା ଭଲ ଲାଗେ।
ମିଡନାଇଟ୍ ହେଉଛି ଗୋଟେ ହରର ମୁଭି। ହରର କହିଲେ ହେବନି, ତା ଭିତରେ ରହସ୍ୟ ରୋମାଞ୍ଚ ଭରିକିରି ଅଛି। ଆଉ ସବୁ କାହାଣୀରେ ପ୍ରେମ ତ ନିଶ୍ଚିତ ଥାଏ, କିନ୍ତୁ ଏଇଟା ଗୋଟେ ପ୍ରେମ ଆଉ ପ୍ରତିଶୋଧ, ପ୍ରତାରଣା, ଧୋକା, ୟାରି ଉପରେ କାହାଣୀଟି ଗତିଶୀଳ ହେଇଛି। ଗୋଟେ ପ୍ରେତାତ୍ମା ମଧ୍ୟ ପ୍ରତିଶୋଧ ନେଇପାରେ। ଆଉ ଗୋଟେ ରହସ୍ୟମୟ ସ୍ଥିତିରେ କେଉଁଭଳି ଭାବରେ କାହାଣୀ ଗତିଶୀଳ ହେଉଛି, ସେଇଟା ହେଉଛି ବଡ଼ କଥା। ଆଉ ବହୁତ ଦିନ ପରେ ସବୁଠୁ ବଡ଼ କଥା ହେଲା ଫିଲ୍ମର ପ୍ଲସ୍ ପଏଣ୍ଟ, ବହୁତ ଦିନ ପରେ ବିଗତ ଦିନର ଯେ ନାୟକ ଥିଲେ ଅମିୟ ଦ୍ୱିବେଦୀ, ମନୁ ଦ୍ୱିବେଦୀ, ଦାଦାଗିରି ଫିଲ୍ମରେ ହିରୋ ଥିଲେ। ତାପରେ ପରବର୍ତ୍ତୀ କାଳରେ ଅନେକ ଗୁଡ଼ିଏ ଫିଲ୍ମରେ ସହ ଅଭିନେତା, ଭିଲିଆନ କ୍ୟାରେକ୍ଟର କରିଥିଲେ। ସେ ଏହାର ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି, ତା ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଏଇ କାହାଣୀର ଚିତ୍ରନାଟ୍ୟ ଶଳାବୁ ମୁଁ ଲେଖିଛି, ପ୍ରଶାନ୍ତ ପାଢ଼ୀ ତାର ମ୍ୟୁଜିକ୍ ଦେଇଛନ୍ତି। ଚାରୋଟି ଗୀତ ଏଥିରେ ସନ୍ନିବେଶିତ ହେଇଛି। ଆଉ ଓଡ଼ିଶାର ବହୁ ପ୍ରଖ୍ୟାତ କଳାକାର, ନବାଗତ କଳାକାରମାନେ ଏଥିରେ ଅଭିନୟ କରୁଛନ୍ତି। ଆଉ ଆଜିଠାରୁ ସୁଟିଂ ଆରମ୍ଭ ହେଉଛି, ଆଉ ସୁଟିଂଟି ସରିବ ସବୁ ଭୁବନେଶ୍ୱର କଟକ ଭିତରେ। ଏଇଟା କହିହେବ ନାହିଁ। ଆମେ 15ରୁ 20 ଦିନ ରଖିଛୁ କେବଳ ଡ୍ରାମା ପାର୍ଟ, ଆଉ ଗୀତ ପାଇଁ ଅଲଗା ଆଡ଼େ ଯାଇପାରୁ, ବାହାରକୁ ଯାଇପାରୁ। ଆଉ ସବୁ କୌଣସି ଟେକ୍ନିକାଲ ଦୃଷ୍ଟିକୋଣରୁ କୌଣସି ଉପାୟରେ ଏକୁ କମ୍ପ୍ରମାଇଜ୍ କରାଯାଇପାରିବ ନାହିଁ ବୋଲି ପ୍ରଯୋଜନା ସଂସ୍ଥା। ନାଇଁ, ଆକ୍ଟିଂ କରୁଛନ୍ତି ସେମାନେ, କିନ୍ତୁ ତଥାକଥିତ ପ୍ରତିଷ୍ଠିତ ବୋଲି ଆପଣ କହିବେନି, କିନ୍ତୁ ଆମେ ଆକ୍ଟିଂ ସ୍କିଲ୍ ନେଇକି ସେମାନଙ୍କୁ ନେଇଛୁ। ଆଉ ନାୟିକା ତ ମୁଖ୍ୟ ଅଛନ୍ତି, ଆଉ ଦୁଇ ଜଣ ଅଛନ୍ତି ତାଙ୍କ ସାଙ୍ଗରେ। ଆଉ ନା, ଗୋଟେ ପ୍ରତିଶୋଧ, ପ୍ରେମ, ପ୍ରତାରଣା, ଧୋକା, ଆଉ ବନ୍ଧୁତ୍ୱ ଭିତରେ କେମିତି ଧୋକା ଚାଲିଛି, ସୋସାଇଟି ମେସେଜ ଏଇଟା ରହିଛି ଏଥିରେ। ସୋସାଇଟି କି ନାଇଁ, ସେଇଟା ବିଷୟ ଏଇଟା ଦେଖନ୍ତୁ। ଏବେ 6ଟି ଫିଲ୍ମ ମୋର ଚାଲିଛି, କାହାର କାହାଣୀ କାହା ସହିତ ନାହିଁ। ଠାକୁରଙ୍କ କୃପା। ଏବେ ରାଣ୍ଡିପୁଅ ଅନ୍ତା ସବ୍ୟସାଚୀ ମହାପାତ୍ରଙ୍କ ସୁଟିଂ ଚାଲିଛି। ବର୍ଷା ପ୍ରିୟଦର୍ଶିନୀ, ବିଜୟ କାଣ୍ଡେଙ୍କର ଯୋଡ଼ିଏ ଫିଲ୍ମ ସୁଟିଂ ସରିଲା, ବେବି ଆଉ ବବି, ଆଉ ଗୋଟେ ମାୟା ମରିଚିକା। ଆରୋହୀର ଏଡ଼ିଟିଂ ଚାଲିଛି। ରଙ୍ଗସୁର ଗୋଟେ ବାଘ ନାଚ ଉପରେ। କାହା କାହାଣୀ କାହା ସହିତ ସମସ୍ତ ନାହିଁ। ଏଇଟା ଗୋଟେ ସମ୍ପୂର୍ଣ୍ଣ ଭୌତିକ କାହାଣୀ କହିବେ, ରହସ୍ୟ ରୋମାଞ୍ଚ ଭରା ଭୌତିକ କାହାଣୀ। ମୁଁ ଇନ୍ସପାୟାର କାହାଠୁ ହେଇନି, ମୋର ବାପା ମା ମୋର ହେଉଛନ୍ତି ମୁଖ୍ୟ ଲେଖକ।
ହଁ, ସେ ବହୁତ ଦିନ ପରେ ବି ଆସୁଛି। ତା ମୁଁ ବି କହିଥାନ୍ତି, ଏନେ ବହୁତ ଦିନ ପରେ ଆସୁଛି। ମୋତେ ବୋଧେ ନ୍ୟୁ ଜେନେରେସନ୍ କିଏ ଜାଣିନଥିବେ। ବର୍ତ୍ତମାନ ତ ସିନେମା ବହୁତ ଆଗେଇ ଗଲାଣି। ମଝିରେ କିଛି ସିନେମା କିଛି ଦବି ଯାଇଥିଲା ବୋଲି ଆମେ ବାହାରୁଥିଲୁ, ଫିଲ୍ମ ବାହାରୁଥିଲୁ ଆମେ ଏ ଲାଇନ୍କୁ। ଏବେ ପୁଣି ଆସିଲାଣି ଲାଇନ୍କୁ। ମାନେ ଆମର ଜଷ୍ଟ ଲାଷ୍ଟ ପ୍ରାୟ 5ଟା 6ଟା ଖଣ୍ଡେ, ନାଁ ନେବାକୁ ସମୟ ନାହିଁ, 4-5ଟା ବର୍ତ୍ତମାନ ଫିଲ୍ମ ଆସିଲାଣି, ଯେଉଁଟାକି ହିଟ୍ ଦେଉଛି ଆଉ ଲୋକମାନେ ଆସୁଛନ୍ତି, ଅଡ଼ିଏନ୍ସ ମାନେ ଆସୁଛନ୍ତି ଦେଖିବା ପାଇଁ ହଲ୍କୁ। ତ ମୁଁ ଫିଲ୍ମ ଆରମ୍ଭ କଲା ପରେ ବହୁତ ଦିନ ଗ୍ୟାପ୍ ନେଇଥିଲି, କାହିଁକିନା ଫିଲ୍ମ ଚାଲୁନଥିବା ପାଇଁ। ଏବେ ପୁଣି ଆସିଛୁ ନୂଆ ଲାଇନ୍କୁ। ଏବେ ଟିକେ ଜେନେରେସନ୍ ପୁଣି ଚେଞ୍ଜ ହେଇଛି। ଆମେ ଥିଲୁ ଓଲ୍ଡ ଜେନେରେସନ୍, ଏବେ ନ୍ୟୁ ଜେନେରେସନ୍ ହେଇଯାଇଛି। ତ ହରର ନାଇଁ, ଗୋଟେ ସିନେମା କରିବା ତ ଗୋଟେ କାହାଣୀ, ତ ସିନେମା କାହାଣୀ ଗୋଟେ ଆସିବ, ଫାଷ୍ଟରୁ କିଛି ଯିବ, ତାପରେ ପୁଣି ସମାଧାନ ହେବ। ସେ କାହାଣୀ ସବୁ ସମାନ ଆସେ। ପ୍ରଥମରୁ ପ୍ରୋବ୍ଲେମ୍ ସୃଷ୍ଟି କର, ହାଫ୍ ଟାଇମ୍ ପରେ ପ୍ରୋବ୍ଲେମ୍, ସେ ପ୍ରୋବ୍ଲେମ୍ କ୍ରିଏଟ୍ କର। This is film. ଭାବୁଛି ଏଥର ଏତେ ନାଇଁ, ମୁଁ ଏଥର ଭାବୁଛି ଭଲ ପାଇବା ଦେବାଟା ମୋର ଦରକାର। ଏଇଟା ଯେ ଆପଣ ଆକ୍ଚୁଆଲି ଗୋଟେ ଅଡ଼ିଏନ୍ସ ଯଦି ଭଲ ପାଇବା ଆରମ୍ଭ କଲେ, ତାହେଲେ ବର୍ତ୍ତମାନ ପୁରା ଭଲ ପାଇବା ଆରମ୍ଭ ହେଇଯିବ, ମାନେ ସେ ଆଉ ସୀମା ହିଁ ନାହିଁ। ଆଉ ଯେଉଁଟାକି ଆପଣମାନଙ୍କ ମାଧ୍ୟମରେ ବୋଧହୁଏ ଅଡ଼ିଏନ୍ସ ଯଦି ବାହାରିଲେ, ତାହେଲେ ବୋଧହୁଏ ଆମର ସବୁ ସିନେମା, ମୋ ସିନେମା ନୁହଁ, ଯେଉଁମାନେ ଭଲ ସିନେମା କରିବେ ସମସ୍ତ ସିନେମା ଦେଖିବା ପାଇଁ ଆସିଯିବେ। ମାନେ ଭଲ ସିନେମା ଯେଉଁମାନେ କରୁଛନ୍ତି, ସେମାନେ ଆହୁରି ଭଲ ସିନେମା କରିବା ପାଇଁ ବାଧ୍ୟ ହେବେ, କାହିଁକି ଯଦି ଅଡ଼ିଏନ୍ସ ହିଁ ଆସିପାରିଲେ।
ଆଉ ଯଦି ଅଡ଼ିଏନ୍ସ ନ ଆସିଲେ ତାହେଲେ ଆଉ କିଛି କିଛି ହିଁ କିଛି କରିପାରିବେନି। ଆମେ ଯେତେ ଭଲ ସିନେମା କରୁ ବା ଯେତେ ଖରାପ ସିନେମା କରୁ କି ଭଲ ସିନେମା କରୁ, ଲୋକ ଦେଖିଲେ ତ ଜାଣିବେ, ଭଲ ଖରାପ ଜାଣିବେ ନା। ବର୍ତ୍ତମାନ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ ଯେ ଆମେ ନ୍ୟୁ ଜେନେରେସନ୍, ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବେନି। ଆମେ ନ୍ୟୁ ଜେନେରେସନ୍କୁ ନେଇକି ଓଲ୍ଡ ଜେନେରେସନ୍ ନେଇ ଦୁଇଟା ମୋତେ ନେଇ କରିବାକୁ ପଡ଼ିବ। କାରଣ ମୁଁ ହେଉଛି ଓଲ୍ଡ ଜେନେରେସନ୍ର, ନ୍ୟୁ ଜେନେରେସନ୍ ଚେଞ୍ଜ ହେଇଛି, ବହୁତ ଚେଞ୍ଜ ହେଲାଣି ମାର୍କେଟ। ଏଇଟା ହେଲା ହୋଟେଲ ମିଡନାଇଟ୍। ଆକ୍ଚୁଆଲି ଏଇଟା ଗୋଟେ ମଧ୍ୟରାତ୍ରିର କାହାଣୀ। ଆକ୍ଚୁଆଲି ସେଥିପାଇଁ ମିଡନାଇଟ୍ ଦିଆହେଇଛି। ଯେଉଁ ମୋର ବି ମୁଁ ବି ଆକ୍ଚୁଆଲି ସେ ଫର ନଥିଲି ଯେଉଁ ଓଡ଼ିଆ ନାଁ ଦେବା ପାଇଁ ଭାବିଥିଲି ଯେ ମୋର କୋ ପ୍ରଡ୍ୟୁସର ବି ସେଇ ଜିନିଷ ଆମେ କଥା ହେଉଥିଲୁ ଯେ ଆମେ ଓଡ଼ିଆ ଫିଲ୍ମ ଓଡ଼ିଆ ନାଁ ଦେବା ବୋଲି। ତାପରେ ଆମେ ଦେଲୁ ମଧ୍ୟରାତ୍ରି। କାହିଁକି ଟିକେ କାନକୁ କାହିଁ ଭଲ ଶୁଭିଲାନି, ସେ ମିଡନାଇଟ୍ ଦେଇଛୁ, କିନ୍ତୁ ଏଇଟା ଗୋଟେ ମୋତେ କାହିଁ ଯେଉଁ ଆମେ ଓଡ଼ିଆ ବୋଲି କହୁଛେ, ମିଡନାଇଟ୍ ନାଁ ମୁଁ ଦେବିନି ଭାବିଥିଲି, କିନ୍ତୁ ମିଡନାଇଟ୍ ଦେବା ବାଧ୍ୟ ହେଉଛି, କାହିଁକିନା ଷ୍ଟୋରିଟା ସେ ଚାହୁଁଛି। ଯଦି ବାଧ୍ୟ ହେଇକି ଆମେ ଦୁଇଟା ନାଁ ଲେଖୁଛୁ ମଧ୍ୟରାତ୍ରି, କାହିଁକିନା ଏଇଟା ଗୋଟେ ମଧ୍ୟରାତ୍ରିର କାହାଣୀ, ଗୋଟେ ରାତିରେ ହିଁ ଘଟଣାଟା ଘଟିଥିଲା, ତାପରଠୁ କାହାଣୀ ସୃଷ୍ଟି ହେଇଛି। ନାଇଁ, ଏଇଟା ମୁଁ ଜାଣିନି, ଏଇଟା ଆକ୍ଚୁଆଲି ଡିରେକ୍ଟର ବାବୁ କହିବେ ଆଉ ରାଇଟର ବାବୁ କହିବେ, ଯେଉଁଟା ଲେଖିଛନ୍ତି ଯିଏ ସେ କହିବେ କାହିଁକି ତିନିଟା ରଖିଛନ୍ତି। 100% ଆମେ ଆକ୍ଟିଂ କରିବା। ଆମେ ଏଠି ଆମେ ଆକ୍ଟିଂ କରିବା ବସିଛେ, ନ୍ୟାଚୁରାଲ ଆକ୍ଟିଂ, ଅନ୍ୟାଚୁରାଲ ଆକ୍ଟିଂ କରିବା। ଆକ୍ଟିଂ ଶିଖିଛୁ, ଆକ୍ଟିଂ କରିବୁ। ମୁଁ କହୁନି ଯେ ଆକ୍ଚୁଆଲି ମୋଟ ଆମେ ପ୍ରତ୍ୟେକ ମଣିଷ ଜାଗାରେ, ସମସ୍ତେ ସମସ୍ତ ଜାଗାରେ, କେହି ଆମେ କାହାଠୁ ଅଧିକା ନୁହନ୍ତି, କେହି କାହାଠୁ କମ୍ ବି ନୁହନ୍ତି। କାରଣ କେହି କାହାର ସବଷ୍ଟିଚ୍ୟୁଟ୍ ନଥାନ୍ତି। କିନ୍ତୁ ଆମେ କାହାରି ସବଷ୍ଟିଚ୍ୟୁଟ୍ ନୁହଁ। ସମସ୍ତେ ସିନେମା କରିବା, ଭଲ କରିବା କାମ, ସେ ଯାହା ବାଟରେ ଯିଏ ଭଲ କାମ କରିବା।
ନାଇଁ, ଗ୍ୟାପ୍ ନୁହେଁ ତ। ମୁଁ ତ ଏବେ କରିଛି, ଏବେ ତ ଚନ୍ଦ୍ରବଂଶୀ ରିଲିଜ୍ ହେଇଥିଲା, ପୁଣି ଗୋଟେ ଭଗିଆ ଭାରିଜା ରିଲିଜ୍ ହେଇଥିଲା। ଆଉ ଗ୍ୟାପ୍ କେଉଁଠି ହେଲା? ଗ୍ୟାପ୍ ହେଇନି। ଆଉ କ'ଣ ପ୍ରତ୍ୟେକ ଦିନ ଆଉ କ'ଣ ସିନେମା କରିବି? ତା ତ ନୁହଁ ନା। ସେଇଠୁ ହେଲା। ଆଉ ମୋ ଚରିତ୍ର ଗୋଟେ ଭଲ ଚରିତ୍ରଟିଏ ଅଛି, ଗୋଟେ ସସ୍ପେନ୍ସିଆ ଚରିତ୍ର। ଫିଲ୍ମଟି ତ ସସପେନ୍ସ ସିନେମାଟିଏ, ବହୁତ ଦିନ ପରେ ରହସ୍ୟ ସିନେମା ହେଉଛି, ରହସ୍ୟ ଭର୍ତ୍ତି ହେଇଛି ଆ ଦେହରେ। ଆଉ ତେଣୁ ନୂଆ ରଜନୀ ବାବୁ ଲେଖିଛନ୍ତି, ରଜନୀ ସାର୍, ଆଉ ନୂଆ ଡାଇରେକ୍ଟର ମନୁ ଦ୍ୱିବେଦୀ ଡାଇରେକ୍ସନ୍ ଦେଉଛନ୍ତି। ତାଙ୍କ ସାଙ୍ଗରେ ଆସୋସିଏଟ୍ ଅଛନ୍ତି ସୁରେଶ ଦାସ। ଆଉ ଏଥିରେ ଅନ୍ୟାନ୍ୟ ନୂଆ ବହୁତ କଳାକାର ବି ଅଛନ୍ତି, ଫକୁ ଭାଇ ଅଛନ୍ତି ପୁରୁଣା ହିସାବରେ, ଆଉ ବାବୁ ବାବୁ ଅଛନ୍ତି, ଏମିତି କେତେ ଜଣ ଅଛନ୍ତି ମୁଁ ଜାଣିବାରେ। ଭଲ ସିନେମାଟିଏ ହେବ ବୋଲି ତ ଲାଗୁଛି, କାରଣ ଏଥିରେ ଗୋଟେ ଅଲଗା କ୍ୟାରେକ୍ଟର, ଗୋଟେ ଅଲଗା ଟାଇପ୍, ସିରିୟସ୍ ନୁହେଁ କହିହେବନି, ଗୋଟେ ଅଲଗା ଟାଇପ୍ର କ୍ୟାରେକ୍ଟର, ଗୋଟେ ନୂଆ ଟାଇପ୍ର କ୍ୟାରେକ୍ଟର ମୋତେ ମାନେ ଦେଇଛନ୍ତି। ଯେହେତୁ ଦେଇଛନ୍ତି ମୁଁ କରିବି। ଆଉ ନାଇଁ ମ, ସେମିତି କହିଲେ ହେବ? ବାପା ଆସୁଥିଲା ମହାରଣା ହେଇକି ରଞ୍ଜା ମାରୁଥିଲା, ପୁଅ ବି ଆସୁଛି ସେଇ ରଞ୍ଜା ମାରୁଛି। ରଞ୍ଜାର ମେସିନ୍ ଖାଲି ବଦଳି ଯାଇଛି, ସେ ସାଏଁ ସାଏଁ ମାରୁଥିଲା, ଇଏ ଇଲେକ୍ଟ୍ରିକ୍ ଲଗେଇକି ଯନ୍ତ୍ରରେ ମାରୁଛି, ତାହେଲେ କଥା କିଛି ଅଲଗା ନାହିଁ। ଜେନେରେସନ୍ ୱାଇଜ୍ ଗୁଡ଼ିଏ ଜିନିଷ ଚେଞ୍ଜ ହେବ, ଏଥିରେ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଏଇଟା କିଛି ଗୋଟେ ପଚାରିବାର କୋଶ୍ଚିନ୍ ନୁହଁ କି ମୁଁ ଉତ୍ତର ଦେବାର କିଛି ଏଥିରେ ନାହିଁ। ଆପଣଙ୍କ ଜେନେରେସନ୍ ଆପଣ ଚାଲିବେ, ମୋ ଜେନେରେସନ୍ ମୁଁ ଚାଲିବି। ଜେନେରେସନ୍ ସବୁଠି ଗ୍ୟାପ୍ ରହିବ ଏବଂ ଜେନେରେସନ୍ ବି କମ୍ପ୍ଲାଏ କରିହେବ, ଦୁଇ ଜଣ ଜିନିଷ କମ୍ପ୍ରମାଇଜ୍ ବି କରିହେବ। ଦୁଇଟା ଜେନେରେସନ୍, ବାପ ପୁଅ ଚଳନ୍ତେ କେମିତି, ମା ଝିଅ ଚଳନ୍ତେ କେମିତି, ଶାଶୁ ବୋହୂ ଚଳନ୍ତେ କେମିତି? ତେଣୁ ଜେନେରେସନ୍ ଗ୍ୟାପ୍ଟା it's not ମାନେ ଗୋଟେ ଗ୍ରେଟ୍ ଜିନିଷ ନୁହେଁ, ଯେଉଁଟାକି ଶିଖୁଛନ୍ତି। ଯେଉଁମାନେ ନ ଶିଖୁଛନ୍ତି ଆଉ କ'ଣ ସେମିତି ବାପର କ'ଣ ବାଳୁଙ୍ଗା ପୁଅ ନାହାନ୍ତି, ସେ କଥା ନାହିଁ। କି ମା ପାଞ୍ଚଟା ବୋହୂ ଥିଲେ କ'ଣ ଗୋଟେ ବୋହୂ ବାଳୁଙ୍ଗି ହେଉନି, ସେଥିରେ କିଛି ନାହିଁ। ଆପଣ କମ୍ପ୍ରମାଇଜ୍ କରିକି ଚାଲିଲେ ଠିକ୍। ହଁ, ସେଇଟା ତ ମୋ ଭାଗ୍ୟ, ଆଉ ସେଇଥିପାଇଁ ତ କହିଲି ରୋଲଟା ପୁରା ଅଲଗା, ଆଉ ସବୁ ହିରୋଇନକୁ ମୁଁ ଲଣ୍ଠନ ଦେଖେଇଛି। ହଁ, ଜାଳିକି ଦେଖେଇଛି, ଖାଲି ଅଜଳାରେ ନୁହଁ, ପୁରା ଜଳୁଛି ଦେଖାଉଛି। ନାଇଁ, ହେଇଥିବ ଭଲ ଜିନିଷ, ସିନେମା ଚାଲିଲେ ବଢ଼ିଯିବନି ସେଇଟା, ବ୍ୟସ୍ତ କାହିଁକି? ତେଜିଲେ ହେଇଯିବ, ଆଉ କଣ। ବେଶୀ ବଢ଼େଇଲେ ପୁଣି କାଚ ଫାଟିଯିବ, ଆହୁରି ଅସୁବିଧା। ଆଉ ସିନେମାଟି ଭଲ ହେବ ମୋତେ ଲାଗୁଛି ନିଶ୍ଚୟ। ଆପଣମାନଙ୍କର ସହଯୋଗ ପ୍ରଥମେ ଦରକାର। ସେ ଆପଣ ଯେଉଁ ସଂସ୍ଥାରୁ ବି ଆସିଥାନ୍ତୁ, ଯେଉଁ ସାମ୍ବାଦିକ ହେଇଥାନ୍ତୁ, ମୋର ସେଥିରେ କିଛି ସମସ୍ତଙ୍କୁ ନମସ୍କାର ଏବଂ ସମସ୍ତଙ୍କ ଚେଷ୍ଟାରେ ହିଁ ସିନେମାଟା ଚାଲିବ। ଆପଣମାନେ ତ ଜାଣିଛନ୍ତି ଓଡ଼ିଆ ସିନେମାର ଅବସ୍ଥା କ'ଣ, ହଲ୍ ନାହିଁ, 60ଟା ହଲ୍ରେ ସିନେମା ଚାଲୁଛି। ତେଣୁ ଆକୁ କେମିତି ଗୋଟେ ଗ୍ରୋ ଅପ୍ କରିକିରି ଆପଣମାନେ ଉତ୍ସାହିତ କରିକି ଚଲେଇ ପାରିବେ, ସେଇଟା ହେଉଛି ଆପଣଙ୍କର କଥା। ଆଉ
ନମସ୍କାର, ମୁଁ ଦୀପାଶା। ଆକ୍ଚୁଆଲି ମୁଁ ବେଙ୍ଗଲୀ, ସୋ ଓଡ଼ିଆ ମୋତେ ଟିକେ ପ୍ରୋବ୍ଲେମ୍ ହେବ, ବଟ୍ ମୁଁ ସ୍ଲୋ, ମୁଁ ସବୁ ବୁଝିଯାଏ। ସ୍ଲୋ ସ୍ଲୋ କହିଲେ ମୁଁ କହିପାରିବି। ଆଉ ଏକ୍ସପିରିଏନ୍ସ ତ ଭଲ ଅଛି। ଆମେ ଫଟୋ ସୁଟ୍ କରିଥିଲୁ, ଦେନ୍ ଆଜିଠୁ ତ ସୁଟ୍ ଷ୍ଟାର୍ଟ। ତା ଚାନ୍ସ ଦେଇଛନ୍ତି, ଚେଷ୍ଟା କରିବି ଭଲ କରିବାକୁ। ଆଉ एक्चुअली ये मेरा पहला फिल्म है, तो मैं ट्राई करूँगी अच्छी करने के लिए। और एक्सपीरियंस तो मैं शूट करूँगी तभी मैं बोल पाऊँगी मेरी एक्सपीरियंस कैसा है, अच्छा या I think अच्छा ही होगा। अब देखते हैं।
तो यहाँ पे कौन सा रोल आपको मिला है?
First lead.
नहीं, fasting.
First lead.
First lead. तो कैसा लग रहा है कि वेस्ट बंगाल से आके उड़ीसा में?
नहीं, वेस्ट बंगाल पे रहना एक्सपीरियंस है, उड़ीसा पे रहना एक अलग से एक्सपीरियंस है। I think Jaga के साथ कोई कनेक्शन है, सो अच्छा लग रहा है इधर।
पहले पहले कुछ नहीं।
बहुत सारे ବେଙ୍ଗଲୀ ହିରୋ ନା ଓଡ଼ିଆର ହିରୋ ମାନେ?
ବେଙ୍ଗଲୀ।
ବେଙ୍ଗଲୀ ତ ଆପଣ କେମିତି ତାହେଲେ ଓଡ଼ିଆରେ?
ମତେ ଆକ୍ଚୁଆଲି मैं एक्चुअली कोलकाता पर मॉडल हिसाब ରେ କାମ କରେ। Then opportunities मिला, सो मैं आई हूँ इधर भुवनेश्वर। मैं फिलहाल तो इधर ही रहती हूँ, मैं सामंतरापुर में रहती हूँ।
ବହୁତ ସାରା ବେଙ୍ଗଲୀ ଆକ୍ଟ୍ରେସେସ୍ ଓଡ଼ିଆରେ ଓଡ଼ିଶାରେ ପୁରା ସେଟଲ୍ ହେଇସାରିଲେଣି। ଆପଣ କଣ ଲାଗୁଛି ଆପଣ?
फिलहाल तो मैरिज करूँगी ये बारे में कुछ सोचा नहीं, लेकिन मैं इन फ्यूचर करूँगी तो मैं उड़ीसा ପିଲା को ही मैं मैरिज करूँगी। मुझे मतलब बहुत अच्छा लगता है।
लड़का अच्छा नहीं है?
मुझे इधर रहना है डेफिनेटली। ମାଇଣ୍ଡ ସେଟ୍ କରିକି ତ ମୁଁ ଆସିନି, ବଟ୍ ମୋତେ ଓଡ଼ିଶା ଆସିବା ପରେ ମୋତେ ଲାଗିଲା କି ନାଇଁ, ମୁଁ ଏଇଠି ସେଟଲ୍ ହେଇପାରିବି, ସୋ
କଣ ଏମିତି ଲାଗିଲା ଓଡ଼ିଶାରେ ଯେ ଏବେ ପୁରା?
ମୋତେ ବହୁତ ଭଲ ଲାଗେ ଓଡ଼ିଆ କାଲଚର, ଦେନ୍ ଓଡ଼ିଆ ଖାଇବା ତ ମୁଁ କହିବିନି, କାହିଁକିନା ମୋତେ ଖାଇବା ସେମିତି ଭଲ ଲାଗେନି, ବଟ୍ ଓଡ଼ିଆ କାଲଚର ଯେଉଁଟା ଆମର ପୂଜା ହଉ, ଇଏ ହଉ, ଆମ ବେଙ୍ଗଲୀରେ ସେମିତି ନାହିଁ। ଆମ ବେଙ୍ଗଲୀ ହେଉଛି ମାନେ ପୁରା ମନ୍ଥ, ପୁରା ଇୟର୍ ନନ୍ ଭେଜ୍। ତ ଏଇଠି ଯେଉଁଟା କାଲଚର ମୋତେ ଭଲ ଲାଗେ। ଆକ୍ଚୁଆଲି ମୋତେ ଓଡ଼ିଶା ଭଲ ଲାଗେ।
ଓଡ଼ିଆ ଖାଇବା, ଭାତ ଡାଲମା।
କରିଥିଲେ, ଏବେ ଓଡ଼ିଆ ହିରୋ ସହିତ କରିବେ, କେତେ କମ୍ଫର୍ଟେବଲ ଏବଂ ସ୍କ୍ରିନ୍ ସେୟାର କେତେ କମ୍ଫର୍ଟେବଲ?
ଡେଫିନେଟଲି କମ୍ଫର୍ଟେବଲ୍ ହେଇକି ହିଁ କାମ କରିବି ଆଣ୍ଡ ଡେଫିନେଟଲି କମ୍ଫର୍ଟେବଲ୍ ହେଇକି କାମ କରିବି।
ପଖାଳ ଭାତ ଟ୍ରାଏ କଲେ?
ହଁ, ବଢ଼ିଆ ଲାଗେ। ଡାଲମା ମୁଁ ଟ୍ରାଏ କରିଛି।
ପିଠା, ଚକୁଳି?
ଗୋଟେ ପିଠା।
ଆଉ ଆମ ପୁରୀର ରସଗୋଲା?
ରସଗୋଲା।
କୋଲକାତା, ଡେଫିନେଟଲି କୋଲକାତା। ନାଇଁ।
ବୋହୂ ଏବେ ବଙ୍ଗାଳୀ ନାଁ କହୁଛନ୍ତି।
ଠିକ ଅଛି।
ଏବେ କୁହନ୍ତୁ, ରସଗୋଲାଟା ଆମ ଓଡ଼ିଶାର ବୋଲି କହିକି ଯାଆନ୍ତୁ।
Thank you, thank you so much.